ସ୍ୱର୍ଗର ଐଶ୍ୱର୍ଯ୍ୟ ପାରିଜାତ ପୁଷ୍ପ ଏବେ ମର୍ତ୍ତ୍ୟରେ ଫୁଟିଛି। ଏ ଫୁଲ ଫୁଟିଥିବାର ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ଗ୍ରାମର ସନ୍ତୋଷ କୁମାର ଶତପଥୀଙ୍କ ବାଡ଼ିରେ। ସନ୍ତୋଷ ବାବୁ ତାଙ୍କ ବାଡ଼ି ବଗିଚାରେ ଅନ୍ୟାନ୍ୟ ଗଛ ସହିତ ଏ ପାରିଜାତ ଗଛ କଲିକତାରୁ ଆଣି ଲଗାଇଥିଲେ। ଦୀର୍ଘ 8 ବର୍ଷ ପରେ ଏ ଗଛରେ ଫୁଲ ଫୁଟିଥିବାରୁ ସେ ଓ ତାଙ୍କ ପରିବାର ବହୁତ ଆନନ୍ଦିତ ମଧ୍ୟ ହୋଇଛନ୍ତି। ଏ ଫୁଲଟିକୁ ସେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରିବେ ବୋଲି ଆଶା ବାନ୍ଧିଛନ୍ତି।
ପହଞ୍ଚିଛୁ ସାଲେପୁର ବ୍ଲକ ରାଇସୁଣ୍ଡା ପଞ୍ଚାୟତରେ, ଯେଉଁଠି ଏକ ନିଆରା ଫୁଲ ଦେଖିବାକୁ ମିଳିଛି, ପାରିଜାତ ଫୁଲ, ଯେଉଁ ଫୁଲ କି ସ୍ୱର୍ଗରେ ଫୁଟେ, କିନ୍ତୁ ଏହା ମର୍ତ୍ତ୍ୟମଣ୍ଡଳରେ ଫୁଟିଛି। ଯେଉଁ ଲୋକ ବାରିରେ ଫୁଟିଛି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ସେ କ'ଣ କହୁଛନ୍ତି। ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସନ୍ତୋଷ କୁମାର ଶତପଥୀ, ଘର ହେଉଛି ସାଲେପୁର ବ୍ଲକର ରାଇସୁଣ୍ଡା ପଞ୍ଚାୟତ।
ଆପଣ ବାରିରେ ପାରିଜାତ ଫୁଲ ଫୁଟିଛି, ସବୁଆଡ଼େ ବ୍ରହ୍ମକମଳ ଫୁଲ ଫୁଟୁଛି, ଏବେ ଆପଣଙ୍କ ଘରେ ପାରିଜାତ ଫୁଲ ଫୁଟିଛି, ଆର କ'ଣ ଅଛି ମାହାତ୍ମ୍ୟ, କ'ଣ ଇଏ?
ନିଶ୍ଚିତ ଭାବେ ଏକ ଦୁର୍ଲଭ ଫୁଲ, ତାପରେ ପାରିଜାତ ଆହୁରି ଦୁର୍ଲଭ। ଓଡ଼ିଶାର ମାତ୍ର ମୋ ଜାଣତରେ ଯେତିକି 4-5ଟା ବଗିଚାରେ ଏ ଫୁଲ ଫୁଟିଛି। ଏ ଫୁଲର ଯେହେତୁ ପାରିଜାତ ନାଁ, ଏ ନିଶ୍ଚିତ ଭାବେ ଏକ ଐଶ୍ୱରୀୟ ଫୁଲ।
ଆମେ ଦେଲୁ ଏହା ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ଇଏରେ ଲଗେଇଥିଲେ।
ଅନରେବୁଲ CM 2009 ମସିହାରେ ଏ ଗଛ ସେକ୍ରେଟେରିଏଟରେ ଲଗେଇଥିଲେ। ସେତେବେଳେ ଏ କଥା ମଧ୍ୟ ମିଡ଼ିଆରେ ଖୁବ୍ ଚର୍ଚ୍ଚା ହେଇଥିଲା। 2012ରେ ସେଠି ଫୁଲ ଫୁଟିଥିଲା, ମୁଁ ଯେତିକି ଜାଣିଛି। ତେଣୁ ଏ ଫୁଲଟି ନିହାତି ଏକ ଦୁର୍ଲଭ ଫୁଲ। ଏହା ଖୁବ୍ ଖୁସି ଦେଉଛି, ଆନନ୍ଦ ଦେଉଛି ଆମକୁ, ଯାହା ହଉ ଆମ ବଗିଚାରେ ଆଜି ଫୁଟିଛି। ଏଠି ହେଉଛି ମାଗ୍ନୋଲିଆ ଗ୍ରାଣ୍ଡିଫ୍ଲୋରା, ଆଉ ହିନ୍ଦୀରେ ଆକୁ ହିମ ଚମ୍ପା ବୋଲି କୁହାଯାଏ। ଏ ଆମେରିକାର ନିର୍ଦ୍ଦିଷ୍ଟ ଅଞ୍ଚଳରେ ଫୁଲର ବେଶୀ ଦେଖାଯାଏ, ଗଛ ଦେଖାଯାଏ ବେଶୀ। ସେମିତି ଆମର ଭାରତର ମଣିପୁର ଅଞ୍ଚଳରେ ଟିକେ ଦେଖାଯାଏ ଗଛ ଅଧିକା, କିନ୍ତୁ ଓଡ଼ିଶାରେ କାଁ ଭାଁ ଯେତିକି ବଗିଚାରେ ଲାଗିଛି 4-5 ଜାଗାରେ ହିଁ ଫୁଟିଛି।
କେତେ ବର୍ଷ ପରେ ଆପଣଙ୍କ ବଗିଚାରେ ଫୁଲ ଫୁଟିଛି?
ମୁଁ 8 ବର୍ଷ ତଳେ ଏ ଗଛଟି କଲିକତାର ଜଣେ ନର୍ସରୀ ବାଲାକୁ କହିଥିଲି, ସିଏ ମୋତେ ଆଣିକି ଏ ଗଛଟି ଯୋଗେଇଥିଲେ। 8 ବର୍ଷ ପରେ, ଦୀର୍ଘ ଦିନର ଅପେକ୍ଷା ପରେ ଏ ଫୁଲଟି ଯାହା ହଉ ଏତେ ଦିନ ପରେ ଆମ ବଗିଚାରେ ଆଜି ଫୁଟିଛି।
ଫୁଟିବ ବୋଲି ଆପଣ ଭାବିଥିଲେ ଆପଣଙ୍କ ଗଛରେ? ଫୁଟିଲା ପରେ କେତେ ଖୁସି ଅଛନ୍ତି?
ନା, ଆଶା ଛାଡ଼ି ଦେଇଥିଲୁ। ଥରେ ବି ଗଛକୁ ଟ୍ରିମିଂ କରିଦେଇଥିଲୁ, କାଟି ଦେଇଥିଲୁ। ତାପରେ ଏବେ ବି ଚିନ୍ତା କରୁଥିଲୁ, ନାଇଁ ଆଉ ଥରେ କାଳେ ଟ୍ରିମିଂ କଲେ ହେବ ବୋଲି। ଯାହା ହଉ ଫୁଟିଲା, ବହୁତ ଖୁସି ଲାଗୁଛି ଏ ଫୁଲ ଦେଖିକିରି।
ଏବେ ଆପଣଙ୍କ ବାହାରୁ ବହୁତ ଲୋକ ଆପଣଙ୍କ ବାରିକି ଆସୁଛନ୍ତି ଫୁଲ ଦେଖିବାକୁ। ଆପଣ ଏ ଫୁଲ କ'ଣ କରିବେ, କେଉଁ ଜାଗାକୁ ନେବେ?
ଏ ଫୁଲ ପୁରା ଭାବେ ଫୁଟିଗଲେ ନିଶ୍ଚିତ ଭାବେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରିବୁ, କାହିଁକିନା ଏହା ଈଶ୍ୱରଙ୍କ ଅବଦାନ। ସମସ୍ତେ କହୁଛନ୍ତି ଏଇଟା ବହୁତ ଖୁସି ଆଉ ଐଶ୍ୱର୍ଯ୍ୟର ଜିନିଷଟେ, ତେଣୁ ଏହା ମହାପ୍ରଭୁଙ୍କ ନିକଟରେ ହିଁ ସମର୍ପଣ ହେବା ଉଚିତ।
ସନ୍ତୋଷ ଶତପଥୀ ସହିତ ସିଧାସଳଖ କଥା ହେଉଥିଲୁ। ତାଙ୍କ ବାରିରେ ପାରିଜାତ ଫୁଲ ଫୁଟିଛି, ସେ ବହୁତ ଖୁସି ଅଛନ୍ତି। ଦେଖିବାକୁ ବାକି ରହିଲା ଏ ଫୁଲ ଠାକୁରଙ୍କ ପାଖକୁ କେତେବେଳେ ଯାଉଛି ଏବଂ ପ୍ରଥମ ପୂଜା ପାଉଛି।
ମୋ ନାଁ ମନୋରମା ଶତପଥୀ, ଆମ ଘର ରାଇସିଙ୍ଗୁଡ଼ା, ସାଲେପୁର ବ୍ଲକ। ବହୁତ ଖୁସି ଅଛି। ମୁଁ ବହୁତ ପୁରାଣ ଶାସ୍ତ୍ରରେ ଶୁଣିଥିଲି, ଆଉ ଗଛ ଦେଖିନଥିଲି, ଫୁଲ ଦେଖିନଥିଲି, କିନ୍ତୁ ପୁରାଣରେ ଶୁଣିଥିଲି। ସିଏ ଗଣକବି ବୈଷ୍ଣବ ପାଣିଙ୍କର ଦାନବ କୂଳ ଚନ୍ଦ୍ରମା କୁଲାବତୀ ନଗ୍ରରାଏ, ଦାନବ କୂଳ ଚନ୍ଦ୍ରମା ଉଚେ ସର୍ବା ଐରାବତ, ପାରିଜା ରମ୍ଭା ନାରୀ ପାରିଜାତ, ଏ ଚାରି ପଦାର୍ଥ ବିନା ରାଜୁତି କି ଶୋଭା ପାଏ, ଦାନବ କୂଳ ଚନ୍ଦ୍ରମା। ଫୁଲକୁ ନେଇକି ମହାପ୍ରଭୁ ଜଗନ୍ନାଥକୁ ଅର୍ପଣ କରିବୁ।
ବିଚିତ୍ରାନନ୍ଦ ବେହେରା, ରାଇସିଙ୍ଗୁଡ଼ା। ସମୁଦ୍ର ମନ୍ଥନ ସମୟରେ ତ ଦେବାସୁର ମଧ୍ୟରେ ଯେଉଁ ମନ୍ଥନ ହେଲା ସମୁଦ୍ର, ସେ ସମୁଦ୍ର ମନ୍ଥନ ସମୟରେ ପାରିଜାତ ପୁଷ୍ପ, ଉଚ୍ଚସଭା ଅଶ୍ୱ, ରମ୍ଭା ନାରୀ, ଅମୃତ, ବିଷ, ଲକ୍ଷ୍ମୀ, ଐରାବତ ହସ୍ତି ଇତ୍ୟାଦି ବାହାରିଥିଲେ। ସେଇ ପାରିଜାତ ପୁଷ୍ପକୁ ସ୍ୱର୍ଗକୁ ଇନ୍ଦ୍ର ନେଇଯାଇଥିଲେ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କ ଅନୁରୋଧରେ ଇଏ ମର୍ତ୍ତ୍ୟକୁ ଆଣିଥିଲେ। ଇଏ ହେଉଛି ଶାସ୍ତ୍ର କଥା। ତେଣୁ 5000 ବର୍ଷ ତଳେ ଇଏ ପୃଥିବୀରେ ଇଏ ପାରିଜାତ ପୁଷ୍ପ ଫୁଟି ଆସୁଛି ବୋଲିକି ଆମେ ଶୁଣିଛୁ, କିନ୍ତୁ ଦେଖିନଥିଲୁ। ତେଣୁ ଆଜି ଏଇ ସ୍ୱର୍ଗତ ରତ୍ନାକର ଶତପଥୀଙ୍କ ଗୃହରେ ଆଉ ତାଙ୍କର ମାନେ ବାଡ଼ିରେ ବା ଗୃହରେ ବା ବାଡ଼ିରେ ଫୁଟିଛି। ସନ୍ତୋଷ ବାବୁଙ୍କର ଅତି ପ୍ରିୟ ଫୁଲ କହିଲେ ଅତ୍ୟୁକ୍ତି ହେବନି। ସେ ଶ୍ରଦ୍ଧା ସହିତ ତାକୁ ଲଗେଇଛନ୍ତି। ତେଣୁ ସେଇ ଯେଉଁ ପାରିଜାତ ପୁଷ୍ପ, ଆମେ ଏଇ ପାରିଜାତ ପୁଷ୍ପକୁ ଦର୍ଶନ କଲେ ବା ଦେଖିଲେ ଆମକୁ ମୁକ୍ତି ମିଳେ। ପୁଷ୍ପରେ ଭଗବାନ ରୁହନ୍ତି, ପୁଷ୍ପରେ ଦେବତାମାନେ ମଧ୍ୟ ରୁହନ୍ତି।
ତେଣୁ ପୁଷ୍ପର ଅନ୍ୟ ନାମ ସୁମନ ହେଉଛନ୍ତି ଦେବତା, ସୁମନ ହେଉଛନ୍ତି ପୁଷ୍ପ। ତେଣୁ ଏଇ ପାରିଜାତ ପୁଷ୍ପ ଆଜି ଓଡ଼ିଶାରେ ବିରଳ, କିନ୍ତୁ ଆଜି ଆମେ ପାଇଛୁ, ତାକୁ ଦେଖିଛୁ, ଦେଖୁଛୁ, ଯାହାଦ୍ୱାରା କି ଭଗବାନ କରୁ ଏମିତି ଫୁଲ ଫୁଟୁ ଆଉ ସେ ଜଗନ୍ନାଥଙ୍କ ସେବାରେ ହେଉ, ଦେବତାଙ୍କ ସେବାରେ ହେଉ ଲାଗୁ।
କଟକରୁ ତୁଷାର ଜେନାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।